ବେପରୁଆ ଗାଡ଼ି ଚାଳକ ବା ଟ୍ରାଫିକ୍ର ନୀତି ନିୟମକୁ ନ ମାନି ଗାଡ଼ି ଚଲାଉଥିବା ଗାଡ଼ି ଚାଳକମାନେ ହୁଏତ ଫାଇନ୍ ଦେବା ପାଇଁ ଏଗ୍ରି ଅଛନ୍ତି ବା ରାଜି ଅଛନ୍ତି, କିନ୍ତୁ ସରକାରୀ ବାବୁମାନେ ବା ଟ୍ରାଫିକ୍ ପୋଲିସ ଅଧିକାରୀମାନେ ଯଦି ସେମାନଙ୍କଠୁ ଫାଇନ୍ ନେଉଛନ୍ତି, ତ ସେମାନଙ୍କର କହିବା କଥା ଯେ ୟୁପିଆଇ ନୁହଁ, କ୍ୟାସଲେସ୍ ନୁହଁ, ବରଂ ଯଦି ଆପଣମାନଙ୍କୁ ଫାଇନ୍ ପଇଠ କରିବାର ଅଛି, ସିଧାସଳଖ କ୍ୟାସ୍ରେ ଆଣି ଫାଇନ୍ ପଇଠ କରନ୍ତୁ, ନଚେତ୍ ନିଜ ଗାଡ଼ିକୁ ଏହି ଜାଗାରେ ରଖି ଆପଣ 2 କିଲୋମିଟର, 1 କିଲୋମିଟର ବା 1.5 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଇ ଏଟିଏମ୍ରୁ କ୍ୟାସ୍ ୱିଡ୍ରୋ କରନ୍ତୁ ଆଉ ତାପରେ ଆସି ଆମ ପାଖରେ ଫାଇନ୍ ପଇଠ କରି ନିଜ ଗାଡ଼ିକୁ ନିଜ ହାତରେ ନିଜ ଘରକୁ ନେଇଯାଆନ୍ତୁ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ କଥା ଆସୁଛି ଯେ ଗାଡ଼ି ଚାଳକମାନେ ବେପରୁଆ ଗାଡ଼ି ଚଳାଉଛନ୍ତି, ଯେଉଁଥିପାଇଁ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ସ୍ଥାନେ ସ୍ଥାନେ ଅନେକ ଜାଗାରେ ଆପଣ ଅନେକ ଧରଣର ଟ୍ରାଫିକ୍ ପୋଲିସ ମାନଙ୍କୁ ଦେଖିବା ପାଇଁ ପାଉଛନ୍ତି। କେତେବେଳେ ଟ୍ରାଫିକ୍ ପୋଲିସ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକମାନଙ୍କ ଉପରେ ଫାଇନ୍ ଚାର୍ଜ କରୁଛି, ତ ଆଉ କେତେବେଳେ ରଙ୍ଗ ରୁଟ୍ରେ ସ୍ପିଡ୍ ଲିମିଟକୁ କ୍ରସ୍ କରି ଅଧିକ ସ୍ପିଡ୍ରେ ବେପରୁଆ ଗାଡ଼ି ଚାଳକମାନଙ୍କ ଉପରେ ମଧ୍ୟ ଟ୍ରାଫିକ୍ ପୋଲିସ ସିଧାସଳଖ ଫାଇନ୍ ଚାର୍ଜ କରୁଛି, ତ ଆଉ କେତେବେଳେ ବିନା ସିଟ୍ ବେଲ୍ଟରେ ଗାଡ଼ିରେ ଦୁଇ ଜଣ ବା ତିନି ଜଣ ବସି ଯଦି ବେପରୁଆ ଗାଡ଼ି ଚାଳକମାନେ ଗାଡ଼ି ଚଳାଉଛନ୍ତି, ତାହେଲେ ସେତେବେଳେ ମଧ୍ୟ ଟ୍ରାଫିକ୍ ପୋଲିସ ସେମାନଙ୍କ ଉପରେ କୌଣସି ନା କୌଣସି ଆକ୍ସନ୍ ନେଉଛି, ଯାହା ଫାଇନ୍ ଆକାରରେ ସେମାନଙ୍କୁ ପଇଠ କରିବା ପାଇଁ ପଡ଼ୁଛି। ଯେତେବେଳେ ସେମାନେ ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସ ପାଖକୁ ଯାଇ ୟୁପିଆଇ କ୍ୟୁଆର୍ କୋଡ୍ କିମ୍ବା ୟୁପିଆଇ ଥ୍ରୁରେ ସେମାନଙ୍କୁ ଫାଇନ୍ ଦେବା ପାଇଁ ଉକ୍ତ ଗାଡ଼ି ଚାଳକମାନେ ରାଜି ହେଉଛନ୍ତି, ସେତେବେଳେ ଟ୍ରାଫିକ୍ ପୋଲିସ ବା ଟ୍ରାଫିକ୍ ଅଧିକାରୀଙ୍କର କହିବା ମୁତାବକ ଯେ ବ୍ୟାଙ୍କର ସମସ୍ୟା ହେତୁ ୟୁପିଆଇ କାମ କରୁନାହିଁ। ହେଲେ ସରକାର ତ ସବୁ ଜାଗାରେ କହିଛନ୍ତି ଯେ ଯେଉଁ ଜାଗାରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବାରୁ କୌଣସି ବ୍ୟବସାୟ ବାଣିଜ୍ୟ ସରକାରୀ ବେସରକାରୀ ସ୍ତରରେ ଆପଣଙ୍କୁ କେହି ବି ମନା କରୁଛନ୍ତି ନା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନୀତି ନିୟମ ପ୍ରଣୟନ କରିଛନ୍ତି ଆମ ଭାରତର କେନ୍ଦ୍ର ସରକାର। ହେଲେ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟରେ ଟ୍ରାଫିକ୍ ନିୟମକୁ ଭାଙ୍ଗୁଥିବା ବେପରୁଆ ଗାଡ଼ି ଚାଳକମାନଙ୍କ ସହିତ ଏଇଭଳି ଭାବରେ ଯେତେବେଳେ ଟ୍ରାଫିକ୍ ପୋଲିସର ୟୁପିଆଇ କାମ କରୁନି ଏବଂ ଟ୍ରାଫିକ୍ ପୋଲିସ ମାନଙ୍କର କହିବା ମୁତାବକ ଯେତେବେଳେ ୟୁପିଆଇ ନୁହଁ ବା କ୍ୟାସଲେସ୍ ନୁହଁ, ଯଦି ଆପଣଙ୍କୁ ଆମକୁ ଫାଇନ୍ ପଇଠ କରିବାର ଅଛି, ତାହେଲେ ଆପଣ ସିଧାସଳଖ ଆସନ୍ତୁ, କ୍ୟାସ୍ରେ ପଇଠ କରନ୍ତୁ, ନଚେତ୍ ଚାଲି ଚାଲି ଯାଇ ଏଟିଏମ୍ରୁ କ୍ୟାସ୍ ଡ୍ର କରି ଆଣି ଆମ ପାଖରେ ପଇଠ କରନ୍ତୁ। ଏଇଟା କେତେ ଦୂର ଠିକ୍? ଏ ନେଇ ସାଧାରଣ ଜନତାମାନଙ୍କର ନିହାତି ଗୋଟେ ରିଆକ୍ସନର ଆବଶ୍ୟକତା ଅଛି ଏବଂ ଟ୍ରାଫିକ୍ ପୋଲିସ ଏବଂ ଟ୍ରାଫିକ୍ ଡିପାର୍ଟମେଣ୍ଟରେ କାମ କରୁଥିବା ବାବୁମାନେ, ଟ୍ରାଫିକ୍ ଡିସିପି ହୁଅନ୍ତୁ, ସମସ୍ତେ ଏ ନେଇ କିଛି ନା କିଛି ନୀତି ନିୟମକୁ ଟିକେ ଷ୍ଟ୍ରିକ୍ଟଲି ପାଳନ କରିବାକୁ ଟ୍ରାଏ କରନ୍ତୁ। ଆପଣଙ୍କ କଥା ପରେ ଏବେ କଥା ସାଧାରଣ ଜନତାର। ଅଭିଯୋଗ ନୁହଁ ଆଜ୍ଞା, ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।